ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ପରଶୁରାମଙ୍କର ଲୀଳାବତାର ବିଷୟରେ ବର୍ଣ୍ଣନା କରିଥିଲେ। ଏହି ସଂସାରରେ ଜୀବନଯାତ୍ରାରେ ଅନେକ ସମୟରେ ଘାତ ପ୍ରତିଘାତର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଶେଷ କରି ନାରୀ ଜୀବନରେ ମଧ୍ୟ ବିଭିନ୍ନ ସମସ୍ୟା ପରିସ୍ଥିତି ଦେଖାଦେଇଥାଏ। କିନ୍ତୁ ଯେଉଁ ନାରୀ ସହିଷ୍ଣୁତା ଭାବକୁ ଧାରଣ କରି, ଧୈର୍ଯ୍ୟ ସରଳତା ଗୁଣକୁ ଧାରଣ କରି ସମସ୍ୟାକୁ ପାର କରିଥାନ୍ତି, ସେ ସମସ୍ତଙ୍କର ପ୍ରିୟପାତ୍ର ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସୁଖ ଦେଇଥାନ୍ତି। କିନ୍ତୁ ପରୀକ୍ଷା ପରିସ୍ଥିତିରେ ଯେଉଁ ନାରୀ ଅସହିଷ୍ଣୁ ହୋଇଯାଏ, ପ୍ରତିଶୋଧ ପରାୟଣା ହୁଏ, ତେବେ ସେ ଅନ୍ୟମାନଙ୍କ ସାମ୍ନାରେ ପରିସ୍ଥିତି ସୃଷ୍ଟି କରିବା ସହ ନିଜେ ଦୁଃଖୀ ହୁଏ, ଅନ୍ୟଙ୍କୁ ବି ଦୁଃଖୀ କରାଏ। ତେଣୁ ନାରୀ ସର୍ବଦା ସହିଷ୍ଣୁ, ଧୈର୍ଯ୍ୟଶୀଳ, କ୍ଷମା ଗୁଣର ଅଧିକାରୀ ହେବା ଉଚିତ। ଏଇଭଳି ଜୀବନ ମୂଲ୍ୟକୁ ନେଇ ଏଇଠାରେ ଏକ ସୁନ୍ଦର ଉପାଖ୍ୟାନର ବର୍ଣ୍ଣନା କରାଯାଇଛି। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପୁତ୍ରୀ ଥିଲେ ଦେବଯାନୀ। ଦୈତ୍ୟରାଜ ବୃଷପର୍ବାଙ୍କର କନ୍ୟା ଥିଲେ ଶର୍ମିଷ୍ଠା। ଉଭୟେ ସାଙ୍ଗ ଥିଲେ। ଦିନେ ଶର୍ମିଷ୍ଠା ଏବଂ ଦେବଯାନୀ ଅନ୍ୟ ସଖୀମାନଙ୍କ ସହ ଜଳକ୍ରୀଡ଼ା ନିମନ୍ତେ ପୁଷ୍କରିଣୀକୁ ଯାଇଥିଲେ। ସନ୍ଧ୍ୟା ସମୟରେ ପୁଷ୍କରିଣୀରେ ନିଜ ନିଜର ବସ୍ତ୍ର ତୁଠରେ ରଖିଦେଇ ଜଳକ୍ରୀଡ଼ା କରୁଥିଲେ। ଏହି ସମୟରେ ସେଇ ରାସ୍ତା ଦେଇ ଶଙ୍କର ପାର୍ବତୀ ଗତି କରିବାରୁ ସମସ୍ତେ ଲଜ୍ଜା ଏବଂ ଭୟରେ ଜଳରୁ ବାହାରି ଆସି ନିଜ ନିଜର ବସ୍ତ୍ର ପରିଧାନ କଲେ। କିନ୍ତୁ ଏତେ ବ୍ୟସ୍ତତା ମଧ୍ୟରେ ତରତରରେ ଶର୍ମିଷ୍ଠା ଭୁଲବଶତଃ ଦେବଯାନୀଙ୍କ ବସ୍ତ୍ରକୁ ପିନ୍ଧି ପକେଇଲେ। ଶର୍ମିଷ୍ଠା ସମ୍ଭ୍ରମେ ନ ଜାଣି ଦେବଯାନୀର ବସ୍ତ୍ର ଆଣି।
ସତ୍ୱରେ କଲା ପରିଧାନ, ତା ଦେଖି ଦେବଯାନୀ ମନ କୋପେ କମ୍ପଇ ଥର ହର, କଠୋରେ ବୋଲଇ ଉତ୍ତର। ତେଣୁ ଭ୍ରମବଶତଃ ବ୍ୟସ୍ତତାରେ ଆଜି ଶର୍ମିଷ୍ଠା ଦେବଯାନୀଙ୍କର ବସ୍ତ୍ରକୁ ପିନ୍ଧି ଦେଇଛନ୍ତି। ଏ କଥାକୁ ଦେଖି ଦେବଯାନୀ କ୍ରୋଧିତ ହୋଇ ତାଙ୍କୁ କଟୁବଚନ କହିବା ଆରମ୍ଭ କରିଦେଇଛନ୍ତି ଯେ ଆମେ ହେଉଛୁ ତୁମର ସମ୍ମାନଯୋଗ୍ୟା, ମୋର ବାପା ତୁମର ଗୁରୁ, ତୁମେ ଆମ ପାଖରେ ସାଧାରଣ ବ୍ୟକ୍ତି ଭଳି ପ୍ରଣାମ କରୁଛ, କିନ୍ତୁ ତୁମେ ନିଜର ଗୁରୁପୁତ୍ରୀଙ୍କର ବସ୍ତ୍ରକୁ କିଭଳି ପିନ୍ଧି ଦେଇପାରିଲ? ତୁମେ ନିଜର ସମ୍ଭ୍ରମତାକୁ ଭୁଲିଯାଇ ନିଜର ଠାରୁ ଯିଏ ସମ୍ମାନର ପାତ୍ର ତାଙ୍କର ବସ୍ତ୍ରକୁ ପିନ୍ଧିଦେଲ, ଏହା ତୁମର ଏକ ଅକ୍ଷମଣୀୟ ଅପରାଧ। ଏଭଳି କଟୁକ୍ତି କହି ସେ ଶର୍ମିଷ୍ଠାଙ୍କୁ ଗାଳି ଦେଲେ। ମୋ ବସ୍ତ୍ର ପିନ୍ଧୁ ଗର୍ବ ମନେ, ଶୂଦ୍ରକୁ ବେଦ ବାକ୍ୟ ଯେନେ। ଦେବଯାନୀ ଏବଂ ଶର୍ମିଷ୍ଠା ପରସ୍ପର ମିତ୍ର ଥିଲେ ଏବଂ ଗୋଟିଏ ଅକସ୍ମାତ ପରିସ୍ଥିତିରେ ପଡ଼ି ଆଜି ଶର୍ମିଷ୍ଠା ଦେବଯାନୀଙ୍କ ବସ୍ତ୍ରକୁ ଭୁଲବଶତଃ ପିନ୍ଧି ଦେଇଛନ୍ତି। ଗୋଟିଏ ସାଙ୍ଗ ହିସାବରେ ଦେବଯାନୀଙ୍କର କ'ଣ ଏ ପରିସ୍ଥିତିକୁ ସହିଯିବାର ନଥିଲା, କିମ୍ବା ତାଙ୍କୁ ଶର୍ମିଷ୍ଠାକୁ ସ୍ନେହର ସହିତ ବୁଝେଇବାର ନଥିଲା ଯେ ତୁମେ ମୋର ବସ୍ତ୍ରକୁ ଭୁଲରେ ପିନ୍ଧି ଦେଇଛ, ଏଇଟା ଠିକ୍ ହେଲାନି, ଏବେ ତୁମେ ମୋ ବସ୍ତ୍ର ଦେଇଦିଅ? କିନ୍ତୁ ଯେତେବେଳେ ନାରୀ ନିଜ ଭିତରେ ଗର୍ବ ଏବଂ ଅହଙ୍କାରରେ ଅନ୍ଧ ହୋଇଯାଏ, କ୍ଷମା, ଦୟା ଏବଂ ନାରୀତ୍ୱ ସରଳତା ଗୁଣକୁ ଭୁଲିଯାଏ, ଛୋଟ ଛୋଟ କଥାରେ ସେ ଅସହିଷ୍ଣୁ ହୋଇପଡ଼େ, ସେତେବେଳେ ବିଭିନ୍ନ ସମସ୍ୟା ମୁଣ୍ଡ ଟେକିଥାଏ। ଦେବଯାନୀ ଯେତେବେଳେ ଶର୍ମିଷ୍ଠାକୁ ଏଇଭଳି ଭାବରେ ଗାଳି ଦେଇଛନ୍ତି, କଟୁବଚନ କହିଛନ୍ତି, ଶର୍ମିଷ୍ଠା ମଧ୍ୟ ଏକଥା ସହିଯିବା ବଦଳରେ ବା ନିଜର ଭୁଲକୁ ସ୍ୱୀକାର କରିବା ବଦଳରେ ସେ ମଧ୍ୟ ଦେବଯାନୀକୁ କଟୁବଚନ କହିଛନ୍ତି। ସ୍ୱଭାବେ ଭିକ୍ଷୁକି ବୋଲାଉ, ତୋ ମୁଖେ ଲାଜ ନାହିଁ ଆଉ। ଶର୍ମିଷ୍ଠା କହିଲେ, ତୁମେ ପରା ଆମ ଘରେ ରହି ମୋ ବାପାଙ୍କର ଅନ୍ନରେ ପ୍ରତିପାଳିତ ହେଉଛ, ଆମେ ଅନ୍ନଦାତା ରୂପେ ତୁମକୁ ଅନ୍ନ ଜଳ ଦେଉଛୁ, ତୁମେ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଛ, ତୁମେ ଏକଥାକୁ ଭୁଲିଯାଇ ମୋତେ ଦାସୀ ବୋଲି କହୁଛ। ଶର୍ମିଷ୍ଠା ମଧ୍ୟ ରାଗିଯାଇ ଦେବଯାନୀଙ୍କ ହାତକୁ ଟାଣି ନେଇ ତାଙ୍କୁ ଏକ କୂଅକୁ ଠେଲିଦେଲେ। ଜଣେ ନାରୀ ଯେତେବେଳେ ଭୁଲ କଲା, ଆଉ ଜଣେ ନାରୀ ଯେତେବେଳେ ସେ ପରିସ୍ଥିତିକୁ ନ ସୁଧାରି ନିଆଁରେ ଘିଅ ପକେଇଲା ଭଳି ନିଜେ ମଧ୍ୟ ଅମାନବୀୟ କର୍ତ୍ତବ୍ୟ କରେ, ସେତେବେଳେ ପାରିବାରିକ ଲଢ଼େଇ ଝଗଡ଼ା ଅଶାନ୍ତି ବଢ଼ିଯାଏ। ଆଜି ସଂସାରରେ ଆମେ ଯେତେ ପ୍ରକାର ଅନୀତି ବା ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖୁଛେ, ନାରୀମାନଙ୍କ ଭିତରେ ଏଇ ଜୀବନ ମୂଲ୍ୟର ହ୍ରାସ ହିଁ ଅନେକାଂଶରେ ଦାୟୀ। ଯେତେବେଳେ ଏଇ ଭାରତ ଭୂମି ଦେବୀମାନଙ୍କ ଭଳି ନାରୀରେ ପରିପୂର୍ଣ୍ଣ ଥିଲା, ସେତେବେଳେ ଏଇ ଭାରତ ଭୂମି ସ୍ୱର୍ଗ ଥିଲା। ପ୍ରତ୍ୟେକ ନାରୀ ଲକ୍ଷ୍ମୀଙ୍କ ଭଳି ସର୍ବଗୁଣ ସମ୍ପନ୍ନା ଥିଲେ। ଦୟା, କ୍ଷମା, ପ୍ରେମରେ ପରିପୂର୍ଣ୍ଣ ହୋଇ ନାରୀ ଏ ସମାଜକୁ ସ୍ୱର୍ଗ ରୂପେ ଗଢ଼ିଥିଲା। ଜଣେ ନାରୀ ଯଦି କିଛି ଭୁଲ କରୁଥିଲା, ଆଉ ଜଣେ ନାରୀ ତାକୁ ମାତୃ ହୃଦୟରେ, ଭଉଣୀର ହୃଦୟରେ ସୁଧାରିବାକୁ ଚେଷ୍ଟା କରି ସ୍ନେହର ପାଳନା ଦେଇ ସୁଧାରି ନେଉଥିଲା। କିନ୍ତୁ ଯେତେବେଳେ ନାରୀ ଏବଂ ନାରୀ ପରସ୍ପର ଭିତରେ ଝଗଡ଼ା କରନ୍ତି, ଲଢ଼େଇ କରନ୍ତି, ତାଙ୍କ ଭିତରେ ଅସହିଷ୍ଣୁତାର ଭାବ ବଢ଼ିଯାଏ, ତେବେ ନିଶ୍ଚିନ୍ତ ରୂପେ ପାରିବାରିକ ସୁଖ ଶାନ୍ତି ବ୍ୟାଘାତ ହୁଏ, ଯାହା ଆଜି ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛେ। ତେଣୁ ନାରୀମାନଙ୍କୁ ସବୁ କ୍ଷେତ୍ରରେ ସହିଷ୍ଣୁତାକୁ ଧାରଣ କରିବାର ଅଛି। ଏଇ ଛୋଟ ଛୋଟ କଥାରେ ପରସ୍ପର ଭିତରେ ମତ ପାର୍ଥକ୍ୟ, ମତଦ୍ୱନ୍ଦ୍ୱ ନ କରି ସମାଧାନ କରିଦେବାର ଅଛି। କିନ୍ତୁ ଶର୍ମିଷ୍ଠା ଏବଂ ଦେବଯାନୀ ପରସ୍ପର ନିଜର ଗର୍ବରେ ଆଜି ଅନ୍ଧ ହୋଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଦେଲେ। ଦେବଯାନୀକୁ କୂଅରେ ଠେଲିଦେଇ ଶର୍ମିଷ୍ଠା ସାଙ୍ଗମାନଙ୍କ ସହିତ ଘରକୁ ପଳାଇଲେ। ଦୈବ ଯୋଗବଶତଃ ରାଜା ଯଯାତି ସେଇ ରାସ୍ତା ଦେଇ ଯାଉଥିଲେ। ସେ ଦେବଯାନୀଙ୍କର ଚିତ୍କାର ଶୁଣି ସେଇ କୂଅ ନିକଟକୁ ଯାଇ ଜଣେ ନାରୀ ବିପଦରେ ପଡ଼ିଛନ୍ତି, ତେଣୁ କ୍ଷତ୍ରିୟ ଧର୍ମ ହିସାବରେ ସେ ତାଙ୍କୁ କୂଅରୁ ଉଦ୍ଧାର କରିଛନ୍ତି। ଦେବଯାନୀ ଆଜି ଯଯାତିଙ୍କୁ ନିଜର ପତି ରୂପରେ ବରଣ କରିବାର ସଂକଳ୍ପ ନେଇଛନ୍ତି। ସେ ତାଙ୍କର ଜୀବନ ରକ୍ଷା କରିଥିବା କାରଣରୁ ସେ ତାଙ୍କୁ ହିଁ ନିଜର ସର୍ବସ୍ୱ ବୋଲି ଭାବି ନେଇଛନ୍ତି ଏବଂ ଶର୍ମିଷ୍ଠାଙ୍କ ପ୍ରତି କିନ୍ତୁ ତାଙ୍କ ମନରେ ପ୍ରତିହିଂସାର ବହ୍ନି ଅଧିକରୁ ଅଧିକ ଜଳିବାକୁ ଲାଗିଛି। ଦେବଯାନୀ ନିଜର ସମସ୍ତ ଦୁଃଖ କଥା ପିତାଙ୍କ ନିକଟରେ କାନ୍ଦି କାନ୍ଦି ବର୍ଣ୍ଣନା କଲେ। ପିତା ଏକଥାକୁ ଶୁଣି ରାଜାଙ୍କୁ ଡକେଇ ଶର୍ମିଷ୍ଠାର ପ୍ରତ୍ୟେକ କର୍ମକୁ ରାଜାଙ୍କୁ ଜଣେଇଲା ପରେ ରାଜା ବିନମ୍ରତାର ସହିତ ଋଷିଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଯେ ଆମକୁ କ୍ଷମା କରିଦିଅ। ରାଜାଙ୍କର ଏ ବିନମ୍ର ପ୍ରାର୍ଥନା ଶୁଣି ମଧ୍ୟ ଦେବଯାନୀ ସନ୍ତୁଷ୍ଟ ହୋଇନାହାନ୍ତି। ପିତାଙ୍କୁ ଦୈତ୍ୟଙ୍କ ରାଜ୍ୟ ଛାଡ଼ି ଚାଲିଯିବା ପାଇଁ କହିଛନ୍ତି। ଏକଥା ଶୁଣି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଦେବଯାନୀଙ୍କ କଥାକୁ ସମର୍ଥନ କରିଛନ୍ତି। କିନ୍ତୁ ଦୈତ୍ୟରାଜ ଗୁରୁଦେବଙ୍କର ଚାଲିଯିବା କଥା ଶୁଣି ଭାଙ୍ଗି ପଡ଼ିଛନ୍ତି, କାହିଁକି ନା ସେ ଜାଣିଥିଲେ ଗୁରୁଦେବ ଯଦି ଚାଲିଯିବେ ତେବେ ନିଶ୍ଚିତ ତାଙ୍କୁ ବିପଦ ପଡ଼ିବ, ତାଙ୍କର ଅନିଷ୍ଟ ହେବ। ତେଣୁ ସେ ଶେଷରେ ଦେବଯାନୀକୁ କହିଲେ, ମା, ତୋର କ'ଣ ଅଭିଳାଷ ଅଛି, ତୁ କ'ଣ ଚାହୁଁଛୁ, ତୋର ସେ ଇଚ୍ଛାକୁ ମୁଁ ପୂର୍ଣ୍ଣ କରିବି, କିନ୍ତୁ ତୁମେ ଗୁରୁଦେବଙ୍କୁ ଏ ରାଜ୍ୟ ଛାଡ଼ି ଯିବା ପାଇଁ କୁହ ନାହିଁ। ଦେବଯାନୀ ଆଜି ପ୍ରତିହିଂସାର ବହ୍ନିରେ ଜଳୁଥିଲେ। ତେଣୁ ଏହାକୁ ଏକ ଉତ୍ତମ ସୁଯୋଗ ଭାବି ସେ ରାଜାଙ୍କୁ କହିଲେ, ବୋଲଇ ଶୁକ୍ରର ଦୁହିତା, ଶୁଣ ତୁ ଆମ୍ଭର ବାରତା, ମୋ ପିତା ଯହିଁ ମୋତେ ଦେବ, ଶର୍ମିଷ୍ଠା ମୋର ସଙ୍ଗେ ଥିବ, ମୁଁ ତାର ହେବି ଶ୍ରେଷ୍ଠ ନାରୀ, ତୋ କନ୍ୟା ହେବ ପରିବାରୀ। ଦେବଯାନୀ କହିଲେ, ମୋର ପିତା ମୋତେ ଯେଉଁଠି ବିବାହ ଦେବେ ମୁଁ ସେଇଠି ରାଣୀ ହୋଇ ରହିବି, କିନ୍ତୁ ତୁମର କନ୍ୟା ମୋ ସହିତ ଦାସୀ ହୋଇଯିବ ଏବଂ ମୋର ପରିଚାରିକା ହିସାବରେ ସେ ସାରା ଜୀବନ ମୋ ପାଖରେ ହିଁ ରହିବ। ଯେତେବେଳେ ଆଜି ଦୈତ୍ୟରାଜ ଦେଖୁଛନ୍ତି ଆଉ କୌଣସି ଉପାୟ ନାହିଁ, ସେ ନିଜର କନ୍ୟାକୁ ମଧ୍ୟ ଏକଥା କହୁଛନ୍ତି ଏବଂ ଶର୍ମିଷ୍ଠା ନିଜ ପିତାଙ୍କର କଲ୍ୟାଣ ଏବଂ ରାଜ୍ୟର କଲ୍ୟାଣ ନିମନ୍ତେ ଏକଥାରେ ରାଜି ହୋଇଛନ୍ତି। ଏମନ୍ତେ ଶର୍ମିଷ୍ଠା ଅଇଲା, ଦେବଯାନୀର ଦାସୀ ହେଲା। ତେଣୁ ଜଣେ ନାରୀ ଭିତରେ ଯେତେବେଳେ ପ୍ରତିଶୋଧ ନେବାର ଭାବନା ଜାଗ୍ରତ ହୁଏ, ସେ ପ୍ରତିହିଂସାର ବହ୍ନିରେ ଜଳିଯାଏ। ସେ ଆଉ ଗୋଟିଏ ନାରୀର ହୃଦୟକୁ ବୁଝିପାରେନି। ଗୋଟିଏ ଛୋଟ ଭୁଲ କାରଣ ପାଇଁ ସେ ସାରା ଜୀବନ ପାଇଁ ଜଣକୁ ଦଣ୍ଡିତ କରିବା ପାଇଁ ପଛେଇ ନାହିଁ। କିନ୍ତୁ ଏହା ନାରୀ ଧର୍ମର ବିପରୀତ। ନାରୀ ଯଦି ନିଜର ଧର୍ମରୁ ବିଚ୍ୟୁତ ହୁଏ, ତେବେ ସଂସାରରେ ସୁଖ ଶାନ୍ତି ନିଶ୍ଚିହ୍ନ ହୋଇଯାଏ। ତେଣୁ ଦେବଯାନୀଙ୍କର ଏହି କର୍ମ ପାଇଁ ଆଜି ସାରା ଜୀବନ ଶର୍ମିଷ୍ଠାଙ୍କୁ ଦୁଃଖ ଭୋଗିବାକୁ ପଡ଼ିଛି, ବା ସେ ଜଣେ ରାଜକୁମାରୀ ହୋଇ ମଧ୍ୟ ଆଜି ଦାସୀ ରୂପରେ ଜୀବନ ବିତେଇଛନ୍ତି। ରାଜା ଯଯାତି ଆଜି ଦେବଯାନୀଙ୍କୁ ବିବାହ କରି ରାଜନଅରକୁ ନେଇଯାଇଛନ୍ତି। ଶର୍ମିଷ୍ଠା ତାଙ୍କର ଦାସୀ ରୂପରେ ଯାଇଛନ୍ତି। କିନ୍ତୁ ବିବାହ ସମୟରେ ଶୁକ୍ରାଚାର୍ଯ୍ୟ ଯଯାତିଙ୍କୁ ସତର୍କ କରାଇ ଦେଇଥିଲେ, ତୁମେ କେବେ ବି ଶର୍ମିଷ୍ଠା ପ୍ରତି ଆସକ୍ତ ହେବ ନାହିଁ। କିନ୍ତୁ ସଂସାରରେ ଯେଉଁମାନେ କାମାସକ୍ତ ପୁରୁଷ, ତାଙ୍କୁ ଯେତେ ସତର୍କ ବାଣୀ ଶୁଣେଇଲେ ମଧ୍ୟ ସେମାନେ ସେ କଥାକୁ ହୃଦୟଙ୍ଗମ କରିପାରିନଥାନ୍ତି। ଆଜି ଯଯାତି ଦେବଯାନୀଙ୍କ ସହିତ ସଂସାର କରିବା ସହ ଶର୍ମିଷ୍ଠାଙ୍କ ସହିତ ମଧ୍ୟ ସମ୍ପର୍କ ସ୍ଥାପନ କରିଛନ୍ତି। ଏକଥା ଯେତେବେଳେ ଦେବଯାନୀ ଜାଣିଛନ୍ତି, ସେ ରାଗି ନିଜର ବାପ ଘରକୁ ଚାଲି ଯାଇଛନ୍ତି ଏବଂ ନିଜର ପିତାଙ୍କୁ ସବୁକିଛି କହି ନିଜର ସ୍ୱାମୀଙ୍କର ଏଭଳି କର୍ମ ପାଇଁ ତାଙ୍କୁ ଦଣ୍ଡ ଦେବା ପାଇଁ ଶୁକ୍ରାଚାର୍ଯ୍ୟଙ୍କୁ କହିଛନ୍ତି। ବାସ୍ତବରେ ଜଣେ ନାରୀର ଚରିତ୍ର ଏଭଳି ହେବା ଉଚିତ ନୁହଁ। କୌଣସି ପରିସ୍ଥିତି ଯଦି ସୃଷ୍ଟି ହୁଏ, ତେବେ ସେ ଧୈର୍ଯ୍ୟ ଏବଂ କ୍ଷମା ଦୟା ବଳରେ ତାକୁ ସମାଧାନ କରିବା କଥା। କିନ୍ତୁ ବିପରୀତ ପରିସ୍ଥିତି ଆଜି ସୃଷ୍ଟି କରିଦେଲେ ଦେବଯାନୀ। ନିଜର ପିତାଙ୍କୁ ଏ ସମସ୍ତ କଥା କହିବା ପରେ ଶୁକ୍ରାଚାର୍ଯ୍ୟ ମଧ୍ୟ କ୍ରୋଧ ହୋଇ ଯଯାତିଙ୍କୁ ଅଭିଶାପ ଦେଲେ। ସେ କହିଲେ, ତୁମେ ତୁମର ରୂପ ଏବଂ ଯୌବନ ବଳରେ ଆଜି ମୋର ଝିଅକୁ ଛାଡ଼ି ଶର୍ମିଷ୍ଠା ସହିତ ସମ୍ପର୍କ ସ୍ଥାପନ କଲ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି। ତୁ ଏବେ ଜରା ରୂପ ବହି, ଶୟନେ ନିତ୍ୟ ଥାଅ ତୁହି। ତୁମର ଯୌବନ ଅବସ୍ଥା କ୍ଷୀଣ ହେଇଯାଉ, ତୁମେ ଜରାଜୀର୍ଣ୍ଣ ଶରୀର ଧାରଣ କରି ବାର୍ଦ୍ଧକ୍ୟ ଅବସ୍ଥାରେ ସଦାସର୍ବଦା ଶଯ୍ୟାଶାୟୀ ହେଇଯାଅ, ଯାହାଦ୍ୱାରା ତୁମେ ଆଉ ଏଭଳି କର୍ମ କରିବ ନାହିଁ। କିନ୍ତୁ ସଂସାରରେ ଯେଉଁ ବ୍ୟକ୍ତି କାମନା ବାସନା ପଛରେ ଗୋଡ଼େଇଥାନ୍ତି, ନିଜର କାମନା ବାସନାକୁ ଦମନ କରିପାରିନଥାନ୍ତି, କେତେ ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ସେ ସର୍ବଦା କେବଳ ନିଜର କାମନା ବାସନାକୁ ଚରିତାର୍ଥ କରିବା ପାଇଁ ଚିନ୍ତା କରିଥାନ୍ତି। ଆଜି ରାଜା ଯଯାତି ଅସମୟରେ ନିଜର ଏ ବାର୍ଦ୍ଧକ୍ୟକୁ ସହିପାରି ନାହାନ୍ତି। ନାରୀ ପ୍ରତି ଥିବା ତାଙ୍କ ମନର ସେ ଦୁର୍ବଳତା, କାମିନୀ ପ୍ରତି ରହିଯାଇଥିବା ତାଙ୍କର ଆସକ୍ତି ମନରୁ ଦୂର ହୋଇନାହିଁ। ତେଣୁ ସେ ପୁନର୍ବାର କିଭଳି ନିଜର ଯୌବନ ପ୍ରାପ୍ତ କରିବେ ଏବଂ ସାଂସାରିକ ସୁଖକୁ ଉପଭୋଗ କରିବେ, ଏହି ଚିନ୍ତାରେ ବୁଡ଼ି ରହିଲେ। ସେ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ଯାଇ ପ୍ରାର୍ଥନା କଲେ ଯେ ହେ ମୋର ପିତା, ମୋତେ ଏଇ ଜରାଜୀର୍ଣ୍ଣ ଅବସ୍ଥାରୁ ମୁକ୍ତ ହେବାର କିଛି ଉପାୟ ବତାନ୍ତୁ, ନଚେତ୍ ମୁଁ ମୋର ଜୀବନ ଧାରଣ କରି ରହିବା ସମ୍ଭବ ହେଉନାହିଁ। ଶୁକ୍ରାଚାର୍ଯ୍ୟ କହିଲେ, କେହି ଯଦି ନିଜର ଯୌବନ ତୁମକୁ ଦାନ କରି ତୁମର ଏଇ ଜରାଜୀର୍ଣ୍ଣ ଅବସ୍ଥାକୁ ନିଜେ ଗ୍ରହଣ କରେ, ତେବେ ତୁମେ ପୁଣି ଥରେ ସେଇ ଯୌବନ ପ୍ରାପ୍ତ କରିପାରିବ। ଯଯାତି ଏକଥା ଶୁଣି ବହୁତ ଖୁସି ହେଇଗଲେ ଏବଂ ନିଜର ପୁତ୍ରମାନଙ୍କୁ ଡାକି ତାଙ୍କ ଯୌବନ ପ୍ରଦାନ କରିବା ନିମନ୍ତେ ନିବେଦନ କଲେ, ଆଜ୍ଞା ଦେଲେ। କିନ୍ତୁ ତାଙ୍କର ପୁତ୍ରମାନେ ଏ କଥାରେ ରାଜି ହେଲେ ନାହିଁ। ସେମାନେ କହିଲେ, ଆପଣ ତ ବୃଦ୍ଧ ହେଇଯାଇଛନ୍ତି, ଆମେ ତ ଯୁବକ ଅଛୁ, ଆମେ କାହିଁକି ଆମର ଯୌବନ ଅବସ୍ଥା ଆପଣଙ୍କୁ ଦେବୁ? ଯଯାତିଙ୍କର ଏହି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ତିନି ପୁତ୍ର ମନା କରିଦେବା ପରେ ତାଙ୍କର ଶେଷ ପୁତ୍ର ବା କନିଷ୍ଠ ପୁତ୍ର ପୁରୁ ସ୍ୱେଚ୍ଛାକୃତ ଭାବେ ଖୁସି ମନରେ ଏହି ଆଜ୍ଞାକୁ ପାଳନ କରିବା ପାଇଁ ରାଜି ହେଇଛନ୍ତି। କାହିଁକି ନା ପୁରୁ ପିତାଙ୍କ ଆଜ୍ଞାର ପାଳନର ମହତ୍ତ୍ୱକୁ ବୁଝିଥିଲେ, ପିତାମାତାଙ୍କ ପ୍ରତି ପୁତ୍ରର କର୍ତ୍ତବ୍ୟକୁ ହୃଦୟଙ୍ଗମ କରିଥିଲେ ଏବଂ ପିତାମାତାଙ୍କ ସୁଖ ପାଇଁ ଯଦି ପୁତ୍ର ନିଜର ସୁଖକୁ ତ୍ୟାଗ କରେ, ତେବେ ତାହା ପିତାମାତାଙ୍କର ପାଳନାର କିଛିକାଂଶରେ ଦାନ ବା ତାଙ୍କର ଋଣ ପରିଶୋଧ ବୋଲି ସେ ମନେ କରିଥିଲେ। ତେଣୁ ସେ ଆଜି ପିତାଙ୍କୁ ପୁତ୍ର ଧର୍ମର କର୍ତ୍ତବ୍ୟ ବିଷୟରେ ବୁଝାଉଛନ୍ତି। ବାସ୍ତବରେ ସାରା ସଂସାରକୁ ଦିଗ୍ଦର୍ଶନ ଦେବା ନିମନ୍ତେ ଭାଗବତରେ ଏଇଭଳି ଆଖ୍ୟାନ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଇଛି। ଜଣେ ପୁତ୍ରର ବାସ୍ତବିକ କର୍ତ୍ତବ୍ୟ କ'ଣ ହେବା ଦରକାର, ଉତ୍ତମ, ମଧ୍ୟମ, କନିଷ୍ଠ ପୁତ୍ର କାହାକୁ କୁହାଯାଏ, ଏଇଠି ବର୍ଣ୍ଣନା କରାଯାଇଛି।
ଏ ଦେହେ ଶୁଣ ନର ରାଣ, କେ ସୁଝି ପାରେ ପିତୃଋଣ? ପିତାର ମନ ଜାଣି କରେ, ଉତ୍ତମ ପୁତ୍ର ସେ ବେଭାରେ। ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ, ମଧ୍ୟମ ପୁତ୍ର ତାକୁ କହି। ଶ୍ରଦ୍ଧା ବିହୁନେ ଯେହୁ ପାଳେ, ଅଧମ ପୁତ୍ର ସେ ସୟଳେ। ପୁରୁ କହୁଛନ୍ତି, ପିତା, ଯେଉଁ ପୁତ୍ର ପିତାଙ୍କର ମନ ଜାଣି ସେବା କରେ, ତାଙ୍କର ଆବଶ୍ୟକତାକୁ ପରିପୂରଣ କରେ, ସେ ଉତ୍ତମ ପୁତ୍ର। ଯେଉଁ ପୁତ୍ର ବାପାଙ୍କର ଆଜ୍ଞାକୁ ବା ପିତାଙ୍କର ଆଦେଶକୁ ଶ୍ରଦ୍ଧାର ସହିତ ପାଳନ କରେ, ସେ ମଧ୍ୟମ ପୁତ୍ର। ଅର୍ଥାତ୍ ପିତାଙ୍କୁ କହିବାକୁ ପଡ଼େ, ଆଦେଶ ଦେବାକୁ ପଡ଼େ, କିନ୍ତୁ ଉତ୍ତମ ପୁତ୍ର କହିବା ପୂର୍ବରୁ ତାଙ୍କର ମନକୁ ଜାଣି କାର୍ଯ୍ୟରେ ପରିଣତ କରେ। କିନ୍ତୁ ଶ୍ରଦ୍ଧା ନଥାଇ ବାଧ୍ୟବାଧକତାର ସହ ଯିଏ ପିତାଙ୍କ ଆଜ୍ଞାକୁ ପାଳନ କରେ, ତାକୁ କନିଷ୍ଠ ପୁତ୍ର କୁହାଯାଏ। ଯିଏ ପିତାଙ୍କ ଆଜ୍ଞାକୁ ପାଳନ ନ କରି ଉଲ୍ଲଂଘନ କରେ, ସେ ପୁତ୍ରର ପଦବାଚ୍ୟ ହିଁ ନୁହେଁ। ତେଣୁ ପୁରୁ ପୁତ୍ର ଧର୍ମକୁ ବୁଝି ଆଜି ପିତାଙ୍କର ଆଦେଶକୁ ଖୁସିର ସହିତ ପାଳନ କରିଛନ୍ତି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ସମସ୍ତେ ଜୀବନରେ ଅନେକ ଥର ଏଇ ଭାଗବତକୁ ପାଠ କରିଛେ, ଏଇ କଥାକୁ ବା ଏଇ ପ୍ରସଙ୍ଗକୁ ଶୁଣିଛେ, କିନ୍ତୁ ଆଜି ସଂସାରରେ କନିଷ୍ଠ ପୁତ୍ରଙ୍କର ମଧ୍ୟ ଦେଖିବା ବିରଳ ହେଇଯାଉଛି, ଯିଏ ଶ୍ରଦ୍ଧାରେ ନ ହଉ ମଧ୍ୟ ବାଧ୍ୟବାଧକତାରେ ମଧ୍ୟ ମାତା ପିତାଙ୍କ ଆଜ୍ଞାକୁ ପାଳନ କରୁନାହାନ୍ତି। ମାତା ପିତାଙ୍କ ଆଜ୍ଞାକୁ ଉଲ୍ଲଂଘନ କରିବା ଆଜି ସାଧାରଣ କର୍ମ ହେଇଯାଇଛି। କିନ୍ତୁ ଆମେ ସମସ୍ତେ ପୁତ୍ରର ପ୍ରକୃତ ଧର୍ମକୁ ବୁଝି ଗୋଟିଏ ଉତ୍ତମ ପୁତ୍ରର କର୍ତ୍ତବ୍ୟ କରିବା ଆବଶ୍ୟକତା ଅଛି। ମା ବାପା କହିବା ପୂର୍ବରୁ ସେମାନଙ୍କର ଇଚ୍ଛା ମୁତାବକ ଆବଶ୍ୟକତା ଅନୁଯାୟୀ ଆମେ ତାଙ୍କର କାର୍ଯ୍ୟକୁ ପୂରଣ କରିବା କଥା, ତାଙ୍କର ମନର ଭାବକୁ ବୁଝିବା କଥା। କିନ୍ତୁ ଆଜି ସଂସାରର ବିଡ଼ମ୍ବନା, ମାତା ପିତାଙ୍କର ସେବାକୁ ଆଜି ଗୋଟିଏ ବୋଝ ବୋଲି ସନ୍ତାନମାନେ ଗ୍ରହଣ କରୁଛନ୍ତି। ତାଙ୍କରି ସେବା ଦ୍ୱାରା ମିଳୁଥିବା ପୁଣ୍ୟଫଳକୁ, ସେମାନଙ୍କର ମହତ୍ତ୍ୱକୁ ନ ବୁଝି ଆଜି ବୃଦ୍ଧ ପିତାମାତାଙ୍କୁ ଅଦରକାରୀ ବସ୍ତୁ ରୂପେ ପରିଗଣିତ କରାଯାଉଛି। ସଂସାରରେ ଆଜି ଘରେ ସେମାନଙ୍କର ସ୍ଥାନ ପରିବର୍ତ୍ତେ ବୃଦ୍ଧାଶ୍ରମରେ ଛାଡ଼ି ଦିଆଯାଉଛି। ତେଣୁ ଏ ପରିବର୍ତ୍ତନ ସଂସାରକୁ ବିପଥଗାମୀ କରୁଛି ବା ନର୍କଗାମୀ କରୁଛି। ତେଣୁ ଆମେ ସମସ୍ତେ ଆମ ପିତାମାତାଙ୍କୁ ଯଥୋଚିତ ସମ୍ମାନ ଦେଇ, ତାଙ୍କର ସେବା ଶୁଶ୍ରୂଷା କରି, ତାଙ୍କର ଆଜ୍ଞାକୁ ପାଳନ କରିବାର ଜୀବନ ମୂଲ୍ୟକୁ ଧାରଣ କରିବାର ଅଛି। ପୁରୁ ଆଜି ତାଙ୍କର ଯୌବନ ଅବସ୍ଥା ପିତାଙ୍କୁ ଦେଇଛନ୍ତି ଏବଂ ନିଜେ ବୃଦ୍ଧାବସ୍ଥାକୁ ପ୍ରାପ୍ତ କରିଛନ୍ତି। ଯଯାତି ଯେହେତୁ କାମାସକ୍ତ ଥିଲେ, ସାଂସାରିକ ଭୋଗ ପ୍ରତି ତାଙ୍କ ମନରେ ପ୍ରବଳ ଆସକ୍ତି ଥିଲା, ସେ ପୁତ୍ରର ଏଇ ଯୁବ ଶରୀରକୁ ପ୍ରାପ୍ତ କଲା ପରେ ଅନେକ ଦିନ ଧରି କେବଳ ସାଂସାରିକ କାମଭୋଗରେ ଲିପ୍ତ ରହିଲେ। ନିଜର ସମସ୍ତ କର୍ତ୍ତବ୍ୟ କର୍ମକୁ ଭୁଲିଯାଇ କେବଳ ପାର୍ଥିବ ଜଗତର ଭୌତିକ ସୁଖରେ ଲିପ୍ତ ରହି ସେ ସମ୍ପୂର୍ଣ୍ଣ ରୂପେ ନିଜର ଜୀବନକୁ ଅତିବାହିତ କରିଦେଲେ। ଯେତେବେଳେ ଅନ୍ତିମ ସମୟ ବା ପରିଣତ ବୟସ ଆସିଛି, ତାଙ୍କର ହୃଦୟଙ୍ଗମ ହୋଇଛି ଯେ ସେ ତାଙ୍କ ଜୀବନକୁ କିଭଳି ଭାବେ ନଷ୍ଟ କରିଦେଲେ। ଯେଉଁ ଶ୍ରେଷ୍ଠ ଜୀବନ ପରମାର୍ଥ କାର୍ଯ୍ୟରେ ବିନିଯୋଗ କରିବା କଥା, ତାହା ଏକ ସାଧାରଣ କାମଭୋଗରେ ସେ ନଷ୍ଟ କଲେ ଏବଂ ତାହା ତୃପ୍ତ ନ ହେବା ଦ୍ୱାରା ପୁଅର ଶରୀରକୁ ମଧ୍ୟ ସେ ମାଗି ଆଣି ତଥାପି ମଧ୍ୟ ତାଙ୍କର ସେଇ ଭୋଗ ଲାଳସାକୁ ତୃପ୍ତ କରିପାରିଲେ ନାହିଁ। କାମୀ ପୁରୁଷଙ୍କର ମନ କେବେ ହେଁ ନୁହେଁ ସଂଯମନ। ନିତ୍ୟ ରମନ୍ତି କାମ ଭୋଗେ, ଅଗ୍ନି ଯେ ସନେ ଘୃତ ସଙ୍ଗେ। ଦୁର୍ମତି ମାନଙ୍କର ଗତି, ତୃଷ୍ଣାକୁ ଛାଡ଼ି ନ ପାରନ୍ତି। ଶରୀର ଜୀର୍ଣ୍ଣ ହେଲେ ମଧ୍ୟ ତୃଷ୍ଣା ବାରଣ ନୁହେଁ ସଧ୍ୟ। ଯଯାତି ଆଜି ପରିଣତ ବୟସରେ ହୃଦୟଙ୍ଗମ କରୁଛନ୍ତି ଯେ ବାସ୍ତବରେ କାମନା ବାସନା ବା ତୃଷ୍ଣା କେବେ ପରିତୃପ୍ତ ହୁଏ ନାହିଁ, ତୃଷ୍ଣା କେବେ ମେଣ୍ଟେ ନାହିଁ। ଯେମିତି ଅଗ୍ନିରେ ଯେତେ ଘିଅ ପକାଇବା, ତାର ରୂପ ସେତିକି ଅଧିକାରୁ ଅଧିକ ତେଜ ଧାରଣ କରିବ। ସେଇଭଳି ଭାବରେ କାମନା ବାସନାକୁ ଆମେ ଯେତେ ଭୋଗ କରି ଚାଲିବା, ସେ ବଢ଼ି ବଢ଼ି ଚାଲିବ ପଛେ କେବେ କମିବ ନାହିଁ। ବୟସ ଦୃଷ୍ଟିରୁ ଶକ୍ତି ସାମର୍ଥ୍ୟ କ୍ଷୀଣ ହୋଇଯିବା ଦ୍ୱାରା ତାହା ଶିଥିଳ ହୋଇଯାଇଥାଏ, କିନ୍ତୁ ତୃଷ୍ଣା ମନ ଭିତରେ ଲୁଚି ରହିଥାଏ। ଯେଉଁ ସଂସ୍କାର ପୁଣି ପରବର୍ତ୍ତୀ ଜନ୍ମରେ ମଧ୍ୟ କିଶୋର ଅବସ୍ଥାରୁ ବା ଯୌବନ ଅବସ୍ଥାରୁ ପ୍ରକାଶିତ ହୋଇଥାଏ। ତେଣୁ ଜଣେ ପ୍ରକୃତ ପୁରୁଷର କର୍ତ୍ତବ୍ୟ ହେଉଛି ବୟସ ଥିବା ସମୟରେ ଯୌବନାବସ୍ଥାରୁ ସାଧନା କରି ସେଇ କାମକୁ ବା ତୃଷ୍ଣାକୁ ନିବାରଣ କରିବା ଦରକାର। ଭୋଗ ଏବଂ ସାଂସାରିକ ସୁଖରୁ ନିଜକୁ ନିବୃତ୍ତ ରଖିବା ଦରକାର। ଅନେକ ସମୟରେ ଅନେକ ବ୍ୟକ୍ତି ଏଇ ଚିନ୍ତାଧାରା ନେଇ ବଞ୍ଚିଥାନ୍ତି, କୌଣସି ଜିନିଷ ପ୍ରତି ଆମର ଯଦି ଲାଳସା ରହିଛି ବା ଇଚ୍ଛା ରହିଛି, ତାକୁ ବାରମ୍ବାର ଉପଭୋଗ କରିବା ଦ୍ୱାରା ଧୀରେ ଧୀରେ ସେ ତୃଷ୍ଣା ମେଣ୍ଟି ଯାଇଥାଏ। କିନ୍ତୁ ବାସ୍ତବରେ ଆଜି ଯଯାତିଙ୍କର ଏଇ ଜୀବନ କାହାଣୀରୁ ଆମେ ଦେଖିବାକୁ ପାଇଲେ ବା ବୁଝିଲେ, ତୃଷ୍ଣା କେବେ ମେଣ୍ଟି ନଥାଏ। ତାକୁ ଆମେ ଯେତେ ଭୋଗ କରିବା, ସେ ଆମକୁ ଭୋଗି ଭୋଗି ଚାଲିବ, ଆମର ଶକ୍ତି ସାମର୍ଥ୍ୟକୁ ନଷ୍ଟ କରି ଚାଲିବ। ତେଣୁ ଆମେ ସମସ୍ତେ ଭାଗବତର ଏଇ ଜୀବନ ମୂଲ୍ୟକୁ ଶିଖିବା ବା ଗ୍ରହଣ କରିବା। କୌଣସି ଇଚ୍ଛା ଆସକ୍ତି ଯଦି ମନରେ ଜାଗ୍ରତ ହେଉଛି, ତାହା ଯଦି ନକାରାତ୍ମକ ହୋଇଥାଏ, ତାକୁ ପରିପୂରଣ କରିବା ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବା ପରିବର୍ତ୍ତେ ମନକୁ ନିୟନ୍ତ୍ରଣ କରି, ସଂଯମ କରି ସେ ତୃଷ୍ଣାରୁ, ସେ ଭୋଗରୁ ମନକୁ ନିବୃତ୍ତ କରିବା ଦରକାର। ତେବେ ଆମେ ଜଣେ ଚରିତ୍ରବାନ, ଗୁଣବାନ ଏବଂ ବିବେକବାନ ପୁରୁଷ ରୂପେ ସଂସାରରେ ପରିଗଣିତ ହୋଇପାରିବା। ଏହି ଜୀବନ ମୂଲ୍ୟ ଆମକୁ ପରମାର୍ଥ ଦିଗରେ ଅଗ୍ରସର କରାଇବ ଏବଂ ସୁଖ ଶାନ୍ତିର ମାର୍ଗ ଦେଖେଇବ। ଓମ୍ ଶାନ୍ତି।